ତ୍ରେତୟା ଯୁଗରେ ରାମଚନ୍ଦ୍ର ଆସିକି ଚଣ୍ଡୀ ନାମରେ ପୂଜା କରିଥିଲେ, ତେଣୁକରି ଏହାକୁ ରାମଚଣ୍ଡୀ କହନ୍ତି। ଆଉ ମାଆଙ୍କର 75 ପାହାଚ ଉପରେ ମାଆର ପାଦଦେଶ ଅବସ୍ଥିତ। ମାଆଙ୍କ ସାଇଡ଼ରେ ଗୋଟିଏ ତେନ୍ତୁଳି ଗଛ ଅଛି। ତେନ୍ତୁଳି ଗଛ ଯେତିକି ବଢ଼ି ବଢ଼ି ଚାଲିଲେ, ମା ସେତିକି ବଢ଼ି ବଢ଼ି ଚାଲିଲେ। ପୂର୍ବପୁରୁଷର ପୂଜକ କହିଲା, ମା ତୁ ଯଦି ଏମିତି ବଢ଼ି ବଢ଼ି ଯିବୁ, ତୋ ମଥାରେ କେମିତି ଫୁଲ ପାଣି ଦେବି କହିକି ଅଭିମାନରେ 5 ଆଙ୍ଗୁଠାଏ ଚାପୁଡ଼ାଏ ପକେଇଲେ। ଇଏ ଗୋଟିଏ ଶିଳା ଥିଲେ, ମା ଯେଉଁଥିରେ ସ୍ଥାପନା ତା ଦେହରୁ ଇଏ ଛାଡ଼ି ହେଇକି ରହିଲେ। ସେ ଶିଳା ବଢ଼ି ଚାଲିଛି ଆଉ କିମ୍ବଦନ୍ତୀ ରହିଛି। ଆଉ 12 ମାସରେ 13 ଯାତ୍ରା ହୁଏ। ପଞ୍ଚୁଦୋଳ, ରଜ, ଯଜ୍ଞ ମାଆଙ୍କର ମୁଖ୍ୟ ପର୍ବ। ଆଶ୍ୱିନ ମାସ ସପ୍ତମୀ ହୁଏ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଇଏ ଗଞ୍ଜା ବୋଦା ଛାଡ଼ି ଦିଅନ୍ତି। ମନସ୍କାମନା ପୂର୍ଣ୍ଣ ପାଇଁ ଇଏ ଓନି ବାନ୍ଧନ୍ତି। ମୋ ନାମ ସୀତାକାନ୍ତ ମହାପାତ୍ର।
ଆପଣ କେତେ ଦିନ ହେଲା ପୂଜକ ଏଠି ଅଛନ୍ତି?
3 ବର୍ଷ ହେଲା। ଓମ୍ ରାମଚନ୍ଦ୍ର ଚରଣ ଶରଣ ମାଲୋ ଭକ୍ତର ମନସ୍କାମନା ପୂର୍ଣ୍ଣ କର ମା ଦୁର୍ଗେ ଦୁର୍ଗତିନାଶିନୀ ମା କୃପାମୟୀ ମା, ଭକ୍ତର ସହ ପରିବାରକୁ ଘଣ୍ଟା ଘଣ୍ଟି ଗୋଡ଼େଇ ଶଙ୍ଖାୟ ପବିତ୍ରାୟ ସ୍ୱାହା ମାଲୋ ଜଗତ। ଓମ୍।